ଜୟ ଜଗନ୍ନାଥ। ମୁଁ ମୌସୁମୀ। ମୋ YouTube channel Indian life cover ମୌସୁମୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ତାଳରୁ, ଏଇଟା ହେଉଛି ତାଳ, ଇଂଲିଶରେ ପାମ୍ କୁହନ୍ତି, ତେଣୁ ଏହାର କେମିତି ତାର ମଣ୍ଡ କଢାଯାଏ ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି।
ଷ୍ଟାର୍ଟ।
ହଁ, ଏଇଟା ଦେଖନ୍ତୁ, ମୁଁ ଏମିତି ନେଇଛି। ଏଟାକୁ ଏମିତି ଟିକେ ଏମିତି ବୁଲେଇକି ଏଟାକୁ ଏମିତି କାଢ଼ିଦେବା। ମୁଁ ଧୋଇ ନେଇଛି, ଏଟାକୁ ପୁରା ପରିଷ୍କାର ଭାବରେ ଧୋଇ ନେଇଛି। ତାପରେ ଏହାର ଚୋପା ଏମିତି ଗୋଟେ ଗୋଟେ କରିକି ଛଡ଼େଇବି।
ଷ୍ଟାର୍ଟ।
ଏଇଟା ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଭଲକିନା ଏଇଟା ତା ଚୋପା ଛଡ଼େଇ ଦେଇଛି। ତାପରେ ୟାକୁ ଏମିତି, ଏଟାକୁ ଏମିତି ଆମେ ଖୋଲିବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଫିଙ୍ଗିଦେବା। ଦେଖନ୍ତୁ, ଏଇଟା ତାର ଗୋଟେ ମଞ୍ଜି, ଏଇଟା ଗୋଟେ ମଞ୍ଜି, ଏଇଟା ଗୋଟେ ମଞ୍ଜି। ତାଳ ବହୁତ ଭଲ ଲାଗେ, ତାକୁ ପିଠା କରିକି ଖାଇହେବ, ତାଳରେ ରୁଟି କରିକି ଖାଇହେବ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଥଣ୍ଡା ପାଣି ଅଳ୍ପ ଟିକେ ନେଇଛି, ଏତିକି ଥଣ୍ଡା ପାଣି ନେଇଛି। ୟାକୁ ମୁଁ ଏମିତି ରଖିବି, ଏଠି ରଖିକି ଏମିତି ଧୀରେ ଧୀରେ ତାର ମଣ୍ଡ କାଢ଼ିବି।
ଷ୍ଟାର୍ଟ।
ଦେଖନ୍ତୁ, ଏଇଟା ଏମିତି ହେଇଯାଇଛି। ମୁଁ ୟାକୁ ଭଲକିନା ଚିପୁଡ଼ି ଦେବି। ଏଠି ରଖିଲି ଏଟା। ପୁଣି ଆଉ ଗୋଟେ ସେଇଭଳିଆ ତାକୁ ଆମେ ଚକଟିବା। ଦେଖନ୍ତୁ, ଏଇଟା ବି ଗୋଟେ ହେଇଗଲା। ଏଟାକୁ ଆମେ ଚିପୁଡ଼ି ନେଲେ। ପୁଣି ଆଉ ଗୋଟେ ନେବା ଏଇଟା, ପୁଣି ଏଇଟାକୁ ଆଉ ଥରେ ଚକଟିବା। ଏଇଟା ଏତିକି ହେଇଛି ଫେଣ। ଏଇଟା ଦେଖନ୍ତୁ, ମୁଁ ଯେଉଁ ଚକଟିକିନା ରଖିଥିଲି, ପୁଣି ଆଉ ଥରେ ଅଳ୍ପ ଟିକେ ପାଣି ଦେଇକିନା ଆଉ ଟିକେ ଚକଟିବି, ଚକଟିକି ତା ସାଙ୍ଗରେ ମିଶେଇବି। ଏଇଟା ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ତାର ମଣ୍ଡ ନେଇ ନେଇଛି। ଏଇଟା ଯେଉଁ ପାଣିରେ ସେକେଣ୍ଡ ପାଣିରେ କଲି, ଏଇଟା ଏଥିରେ ମୁଁ ପୁଣି ଢାଳିଦେବି। ଏଥର ଆମେ ଏଇ ଛଙ୍କା ମାଧ୍ୟମରେ ଆମେ ଏଇଟାକୁ ଛାଙ୍କି ନେବା, କାହିଁକିନା ସେଥିରେ ବହୁତ ତାର ଯେଉଁ ଇଏ ଗୁଡ଼ା ଥାଏ ନା, ତାଳର ଯେଉଁ ଚୁଟି ଗୁଡ଼ା ଥାଏ, ତେଣୁ ସେଗୁଡ଼ା ସବୁ ଛାଣି ହେଇଯିବ ଏଥିରେ। ଏଥର ଦେଖନ୍ତୁ, ଏଇଟା ସବୁ ଛାଙ୍କି ନେଲି ମୁଁ। ଦେଖନ୍ତୁ, ଏଇଟା ସବୁ ତାଳର ଯେଉଁଗୁଡ଼ା ଥିଲା ସେସବୁ ବାହାରିଗଲା। ଏବେ ଆମେ ଗ୍ୟାସକୁ ଏମିତି ଅନ୍ କରିନେବା। ଏଇଟା ଏବେ ଗରମ କରିବା। ଏମିତି କଞ୍ଚା ତାଳର ଯେଉଁ ମଣ୍ଡ, ସେଥିରେ ପିଠା କଲେ ଭଲ ଏତେ ଲାଗେନି। ଏଇଟା ଆମେ ଏବେ ଏମିତି ଗରମ କରିନେବା। ଯେଉଁ ଫେଣ ଦେଖାଯାଉଛି, ଏ ଫେଣ ଗୁଡ଼ା ଆପେ ଆପେ ଗରମ ହେଲା ପରେ ଫେଣ ସବୁ ଶୁଖିଯିବ। ଫୁଟିକିନା ଏଟାକୁ ଫୁଟିବ, ପୁରା ଫୁଟିବ ଭଲକିନା। ଫୁଟିଲା ପରେ ତା ତାଳର ଗୋଟେ ଭଲ ବାସ୍ନା ବାହାରିବ, ଆଉ ଏ ଫେଣ ଗୁଡ଼ା ରହିବନି। ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ରହିବନି କିଛି।
ଏବେ ଆମେ ଭଲକିନା ଏମିତି ଚଲେଇ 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 ଭଲକିନା ଗରମ କରିବା। ଏଇଟା ଆମେ ମିଡ଼ିୟମ୍ ଆଞ୍ଚରେ ୟାକୁ ଫୁଟେଇବା। ଆଉ ଏମିତି ସବୁବେଳେ ଏମିତି ତାକୁ ଚଲାଉଥିବା, ନହେଲେ ତଳେ ଲାଗିଯିବ। ଏମିତି ଆମେ 10ରୁ 15 ମିନିଟ୍ ଫୁଟେଇବା। ଦେଖନ୍ତୁ, ଏବେ ଆମର ଏଇଟା ଫୁଟିବା ପାଇଁ ଲାଗିଲାଣି। ଏବେ ପୁରା ଫୁଟିଲାଣି। ଏ ଫୁଟିବା ସମୟରେ କାଳେ ଏଇଟା ତଳେ ପଡ଼ିଯିବ, ପୁଣି ଲାଗିଯିବ, ତାକୁ ଆମେ ଏମିତି ଚଲେଇବା, ଧୀରେ ଧୀରେ କିନା ଚଲେଇବା। ଯେତେ ଫୁଟିବ ଭଲ କିନା, ସେତେ ତାର ବାସ୍ନା ଭଲ କିନା ଆସିବ। ଦେଖନ୍ତୁ, ଇଏ ଗୋଟିଏ ପିଲା, ୟା ନାଁ ହେଉଛି ଗୁନୁ। ଇଏ ବହୁତ ଦୁଷ୍ଟ ହୁଏ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଇଟା ଫୁଟିଲାନି। ଆଉ ଅଳ୍ପ ସମୟ ପରେ ଆମର ଏଇଟା ଫେଣ ଗୁଡ଼ା ସବୁ ଶୁଖିଯିବ। ଏବେ ଦେଖନ୍ତୁ, ତାଳ ମଣ୍ଡ ଯେଉଁଟା ଆମର ଏଇଟା ଫୁଟିକିନା ଏବେ ରେଡ଼ି ହେଇଗଲାଣି। ଆପଣ ଯଦି କମ୍ ମାନେ ରଖିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ବହଳିଆ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଫୁଟେଇ ପାରିବେ। କିନ୍ତୁ ଏଇଟା ଚକୁଳି ପାଇଁ, ତାଳର ଚକୁଳି ଯେଉଁ ହୁଏ ତା ପାଇଁ ଏଇଟା ଠିକ୍ ଅଛି। ଆଉ ଆପଣ ଚାହିଁଲେ ଆପଣଙ୍କର ଇଚ୍ଛା ଅନୁସାରେ ତାକୁ ଫୁଟେଇ ପାରିବେ। ଅଧିକ ଫୁଟେଇଲେ ଗାଢ଼ା ହେଇଯିବ, କିନ୍ତୁ ପରେ ପାଣି ମିଶାଇବା ପାଇଁ ପଡ଼ିବ। କିନ୍ତୁ ଏବେ ମୋର ଏଇଟା ଠିକ୍ ଅଛି। ମୁଁ ମୋର ଚକୁଳି କରିବି ଯେଉଁ, ସେଇ ପାଇଁ ଏଇଟା ଠିକ୍ ଅଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ତାଳରେ କେମିତି ଚକୁଳି କରାଯାଏ ଆଉ ତାଳରେ କାକରା କେମିତି କରାଯାଏ, ଆପଣଙ୍କୁ ଦେଖେଇବି। ରହିଲି, ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କର ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ୟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।